ସେଇ ଶେଷ କଲ୍। ମୋର ଆଜି ବି ମନେ ପଡ଼େ ତାର ସେ ଦୁଇ ପଦ କଥା, ୟା ପରଠୁ ମୋତେ ଆଉ କେବେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବନି ତମେ। ଜାଣିନି କ'ଣ ପାଇଁ ସେ ଏମିତି କହିଲା। ବହୁତ ଥର କଣ୍ଟାକ୍ଟ କରିବା ପାଇଁ ତାକୁ ଚେଷ୍ଟା କରିଛି, ହେଲେ ଉତ୍ତର ପାଇନି। ବହୁତ ଥର ନିଜେ ନିଜକୁ ମଧ୍ୟ ପଚାରିବାକୁ ଚେଷ୍ଟା କରିଛି, କ'ଣ ଏମିତି ଭୁଲ କରିଦେଲି ଯେ ମୁଁ ବିନା କାରଣରେ ସେ ମୋତେ ଏତେ ବଡ଼ ଶାସ୍ତି କ'ଣ ପାଇଁ ଦେଇଗଲା? କ'ଣ ଭୁଲ ଥିଲା ମୋର? ତାକୁ ନିଜଠୁ ବି ଅଧିକା ଭଲ ପାଇବା କ'ଣ ଏତେ ବଡ଼ ଭୁଲ ଥିଲା? ସେଦିନ କଲେଜର ପ୍ରଥମ ଦିନ। ଦୂରରୁ ଠିଆ ହୋଇ ଲକ୍ଷ୍ୟ କଲି, ଗୋଟିଏ ଝିଅଟିଏ ଏଣୁ ତେଣୁ ଏପଟ ସେପଟ ହେଇ କୁଆଡ଼େ ଚାହିଁଥାଏ। ବହୁତ ବ୍ୟସ୍ତ ବିବ୍ରତ ଲାଗୁଥାଏ। ପାଖକୁ ଯାଇ ପଚାରିଲି, କ'ଣ ହେଇଛି, କାହାକୁ ଖୋଜୁଛ? ଝିଅଟି ଧୀର ସ୍ୱରରେ କହିଲା, ଆକ୍ଚୁଆଲି ଆଜି କଲେଜରେ ମୋର ପ୍ରଥମ ଦିନ। ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ କେଉଁଠି ହେଉଛି ମୁଁ ଜାଣିପାରୁନି। ତମେ ଟିକେ ମୋତେ କହିବ କି? ମୁଁ ସେ ଝିଅଟିକୁ କହିଲି, ଆରେ ମୁଁ ବି ତ ଫାର୍ଷ୍ଟ ଇୟର୍ର, ଚାଲ, 206 ନମ୍ବର ରୁମ୍ରେ ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ହେଉଛି। ଏହା କହି ଦୁଇ ଜଣ ମିଶି ଏକା ସାଙ୍ଗରେ କ୍ଲାସ୍କୁ ଗଲୁ। ଏହାପରେ ସବୁଦିନେ କଲେଜରେ ତାର ମୋର ଦେଖା ହେଲା। ଧୀରେ ଧୀରେ ଆମ ଦୁଇ ଜଣଙ୍କ ଭିତରେ ବନ୍ଧୁତା ବଢ଼ିବାକୁ ଲାଗିଲା, କଥାବାର୍ତ୍ତା ମଧ୍ୟ ବଢ଼ିଲା। ହେଲେ କେତେବେଳେ ସେ ବନ୍ଧୁତା ପ୍ରେମର ରୂପ ନେଲା, ଆମେ କେହି ବି ଜାଣିପାରିଲୁ ନାହିଁ। ଦୁହେଁ ଦୁହିଁଙ୍କ ସହିତ ଖୁବ୍ ଖୁସିରେ ଥିଲୁ। ଲଞ୍ଚ ଟାଇମ୍ରେ କ୍ୟାଣ୍ଟିନ୍ରେ ଏକା ସାଙ୍ଗରେ ଖାଇବା, ଲାଇବ୍ରେରୀରେ ଏକା ସାଙ୍ଗରେ ବସି ପଢ଼ିବା, ଦୁହେଁ ଦୁହିଁଙ୍କୁ ନୋଟ୍ ମାଗି ହେଲ୍ପ କରିବା ଓ ଛୁଟି ଦିନମାନଙ୍କରେ ଏକାଠି ସପିଂ କରିବା। ଏହିଭଳି ଭାବେ ଦୁହେଁ ଦୁହିଁଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇବାକୁ ଲାଗିଲୁ। ଆମ ଦୁହିଁଙ୍କର ସମ୍ପର୍କ ଏତେ ଆଗକୁ ବଢ଼ି ଯାଇଥିଲା ଯେ ଯଦି କେଉଁଦିନ ମୁଁ କିମ୍ବା ସେ କଲେଜ ନଯାଏ, ଆମେ ଦୁହେଁ ଦୁହିଁଙ୍କୁ ନ ଦେଖୁ, ଭାରି ବ୍ୟସ୍ତ ଲାଗେ। ଏମିତି ଭାବରେ ଇଞ୍ଜିନିୟରିଂର 4 ବର୍ଷ କେତେବେଳେ ଯେ କଟିଗଲା, ଜମା ଜଣା ହିଁ ପଡ଼ିଲାନି। ଫାଇନାଲ୍ ସେମିଷ୍ଟାରର ଶେଷ ପରୀକ୍ଷା ଦିନ ସିଏ ମୋ ପାଖକୁ ଆସି କହିଲା, ଶୁଣ, ଟିକେ କଥା ଅଛି। ମୁଁ ପଚାରିଲି, ହଁ କହୁନ, କ'ଣ କହିବ? ସେ ଖୁବ୍ ଜୋରରେ ମୋ ହାତକୁ ଧରି କାନ୍ଦିବାକୁ ଲାଗିଲା ଆଉ କହିଲା, ପ୍ଲିଜ୍ ଆଉ ଟିକେ ସମୟ ରହିଯାଅ, ତୁମ ସାଙ୍ଗରେ କିଛି ସମୟ କାଟିବାକୁ ଇଚ୍ଛା ହେଉଛି। ମୁଁ କହିଲି, ଆରେ ପାଗଳ ନା କ'ଣ, ଏମିତି କ'ଣ କାନ୍ଦୁଛ ଛୋଟ ଛୁଆଙ୍କ ପରି? ସେ କହିଲା, ନା ନା, କିଛି ନୁହଁ, ତୁମେ ବୁଝିପାରିବନି। ଆଜି ହେଉଛି କଲେଜର ଶେଷ ଦିନ, ଜାଣିନି ୟା ପରେ ଦେଖା ହେବା କି ନାହିଁ, ତ ରହିଯାଉ ନା କିଛି ସମୟ, କଥାବାର୍ତ୍ତା ହେଇଯିବା, ମନଟା ଭଲ ଲାଗିବ। ମୁଁ କହିଲି, ହଉ ଠିକ୍ ଅଛି, କ'ଣ କହୁଛୁ କହ। ସେ କହିଲା, ଦେଖ, ଆଜି ତ ଇଞ୍ଜିନିୟରିଂର ଶେଷ ଦିନ, ମୁଁ ଜାଣିନି ୟା ପରେ ଆମେ କେବେ ଦେଖା ହୋଇପାରିବା କି ନାହିଁ, କିନ୍ତୁ ମୋତେ ପ୍ଲିଜ୍ ଭୁଲିବନି। ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ବଞ୍ଚିପାରିବିନି, ତୁମେ ମୋ ଜୀବନ। ଏମିତି ବହୁତ କଥା କହି ସେ ଧୀରେ ଧୀରେ କାନ୍ଦିବାକୁ ଲାଗିଲା। ମୁଁ ତା ହାତକୁ ଧରି ସାନ୍ତ୍ୱନା ଦେଲି, ବ୍ୟସ୍ତ ହେନି, ଆମ ସମ୍ପର୍କ ସବୁଦିନ ପାଇଁ ଥିଲା ଆଉ ରହିବ। ଏଭଳି ଭାବେ ଆମେ ଦୁହେଁ ଦୁହିଁଙ୍କ ଘରକୁ ଫେରିଲୁ। କିଛି ଦିନ ପରେ କଲେଜ ରେଜଲ୍ଟ ଆସିଲା। ଉଭୟ ଆମେ ଭଲ ପରସେଣ୍ଟେଜ ରଖି ପାସ୍ ଆଉଟ୍ ହେଲୁ। କଲେଜ ପଢ଼ା ସାରି ଘରକୁ ଯିବା ପରେ ମଧ୍ୟ ଦୁହେଁ ଦୁହିଁଙ୍କ କଣ୍ଟାକ୍ଟରେ ସବୁବେଳେ ରହିଲୁ। ସବୁବେଳେ ଫୋନ୍ରେ କଥା ହେବା, ପ୍ରତି କଥା ସେୟାର କରିବା, ସୁଖ ଦୁଃଖ ହେବା, ଏମିତି ଚାଲି ରହିଥାଏ। ଧୀରେ ଧୀରେ ସମୟ ବଢ଼ି ଚାଲିବା ହେତୁ ପରିବାରର ଦାୟିତ୍ୱ ମଧ୍ୟ ମୋ ଉପରକୁ ଆସିଲା। ତେଣୁ ମୁଁ ଜବ୍ ଖୋଜିବାରେ ବ୍ୟସ୍ତ ରହିଲି। ତାଙ୍କ ପରିବାରରେ ତା ମାଆଙ୍କର ଦେହ ଖରାପ ରହୁଥିବା ହେତୁ ସିଏ ମଧ୍ୟ ଘର କାମରେ ବ୍ୟସ୍ତ ରହିଲା। ଫଳରେ ସିଏ ମୋତେ ବେଶୀ ସମୟ ଦେଇପାରିଲା ନାହିଁ ଓ ଧୀରେ ଧୀରେ ଆମ ଦୁହିଁଙ୍କ ଭିତରେ ଦୂରତା ବଢ଼ିବାକୁ ଲାଗିଲା। ଦିନେ ଦିନେ ତ ଏମିତି ହୁଏ, ମୁଁ ତାକୁ ବାରମ୍ବାର କଲ୍ କଲେ ମଧ୍ୟ ସେ ମୋ କଲ୍ ଉଠାଏନି। ମୁଁ ଭାବେ ବୋଧେ ଝିଅଟା କାମରେ ବ୍ୟସ୍ତ ରହୁଛି କି କ'ଣ, ସେଥିପାଇଁ ଫୋନ୍ଟି ଉଠାଇ ପାରୁନି। ଏହା କହି ମୁଁ ମୋ ମନକୁ ବୁଝାଏ। ପୁଣି ତା ପରଦିନ କଲ୍ କରେ, ସେ କହେ, ଟିକେ ଘର କାମ ଥିଲା ତ ମୁଁ ବ୍ୟସ୍ତ ଥିଲି, ଫୋନ୍ ଉଠାଇଲିନି, ପ୍ଲିଜ୍ ମାଇଣ୍ଡ କରିବନି। ମୁଁ ମଧ୍ୟ ହସିକି କହିଦିଏ, ଆରେ ନା ନା, ମୋର ତୁମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ମାଇଣ୍ଡ କାହିଁ କରିବି? ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ ଓ ଆମ ଦୁହିଁଙ୍କ ମଧ୍ୟରେ ଦୂରତା ମଧ୍ୟ ବଢ଼ି ଚାଲିଥାଏ। ଯେଉଁ ଝିଅ ଦିନେ କହୁଥିଲା ଯେ ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ସେ ଝିଅ ହଠାତ୍ ମୋ ଫୋନ୍ ରିସିଭ୍ କରିବା ମଧ୍ୟ ବନ୍ଦ କରିଦେଲା। କାରଣ କ'ଣ ମୁଁ ଜମା ବି ବୁଝିପାରୁନଥାଏ। ମୋ ମନକୁ ଭାରି କଷ୍ଟ ହୁଏ, ହେଲେ ନିଜେ ନିଜକୁ ବୁଝାଇବା ପାଇଁ ଭାବିନିଏ ଯେ ଝିଅ ପିଲା ତ ଘରେ କାମ କରୁଥିବ, ବହୁତ ବ୍ୟସ୍ତ ଥିବ ବୋଧେ, ସେଥିପାଇଁ ଫୋନ୍ ରିସିଭ୍ କରିପାରୁନଥିବ, କିଛି କଥା ନାହିଁ। ହେଲେ ମୁଁ ନିଜେ ଅନୁଭବ କରିବାକୁ ଲାଗିଲି ଯେ ସେ ମୋତେ ଆଗ ଭଳି ଆଉ ପସନ୍ଦ କରୁନି ଓ ସେ ମୋତେ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବାକୁ ଚାହୁଁଛି। ଏପଟେ ତ ସେ ମୋ ଫୋନ୍ ରିସିଭ୍ କରିବା ବନ୍ଦ କରିଦେଇଥାଏ। ତେଣୁ ମୁଁ ମୋର ଗୋଟେ ସାଙ୍ଗଠୁ ମୋବାଇଲ ମାଗି ତାକୁ ଦିନେ କଲ୍ କଲି ଓ ସେ ରିସିଭ୍ କଲା। ମୁଁ ତାକୁ ପଚାରିଲି, କ'ଣ ହେଇଛି ତୁମର, ମୋ ଫୋନ୍ କାହିଁ ରିସିଭ୍ କରୁନ? ସେ କିଛି ନ କହି ବିରକ୍ତି ଭାବ ପ୍ରକାଶ କରି ମୋତେ କହିଲା, ଓହୋ, ତୁମେ ଫୋନ୍ ରଖିଲ, ଆଉ ଜମା ବି ମୋତେ ଡିଷ୍ଟର୍ବ କରନି, ରୁହ, କହି ଫୋନ୍ଟି କାଟିଦେଲା। ଭାରି କଷ୍ଟ ଲାଗୁଥାଏ ମୋତେ। କାରଣ କ'ଣ ବୋଲି ପଚାରି ବି ପାରିଲି ନାହିଁ। ଭାରି କଷ୍ଟ ହେଉଥାଏ ମନକୁ।
ତାପରେ ମୁଁ ମୋ ମନକୁ ବୁଝାଇଲି, ଜଣେ ଯଦି ମୋ ସହିତ ସମ୍ପର୍କରେ ରହିବାକୁ ଚାହୁଁନି, ତାକୁ କାହିଁକି ବା ମୁଁ ବାଧ୍ୟ କରି ବାନ୍ଧି ରଖିବି? ଯାଉ, ବାକି ତାର ଇଚ୍ଛା। ଏହା କହି ମୁଁ ମୋ ମନକୁ ବୁଝାଇଲି। ଏହାପରେ ତାର ବହୁତ ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରି ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛି, ହେଲେ କିଛି ଲାଭ ମିଳିଲାନି। ଦିନେ ପୁରୀ ସମୁଦ୍ର କୂଳରେ ବୁଲୁଥିବା ସମୟରେ ହଠାତ୍ ତାକୁ ତା ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବୁଲୁଥିବାର ଦେଖିଲି। ହଠାତ୍ ତାକୁ ମୋ ଆଖି ଆଗରେ ଦେଖି ମୋ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମନେ ମନେ ବହୁତ ଖୁସି ହେଇଗଲି। ଭାବିଲି ଆଜି ପଚାରିବି ଓ ତା ସହିତ କିଛି କଥା ହେବି। ମୁଁ ଠିକ୍ ଯେମିତି ତା ପାଖକୁ ଯିବାକୁ ଚେଷ୍ଟା କଲି, ସେ ମୁହଁ ଫେରାଇ ନେଲା ଓ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଚାଲିଗଲା। ଥରୁଟିଏ ପଛକୁ ମଧ୍ୟ ବୁଲି ଚାହିଁଲା ନାହିଁ। ଏହାପରେ ବହୁତ ଥର ନିଜ ମନକୁ ପଚାରିଛି ଆଉ କାରଣ ଖୋଜିବାକୁ ଚେଷ୍ଟା କରିଛି, କ'ଣ ପାଇଁ, କ'ଣ ପାଇଁ ସେ ମୋତେ ଏତେ ବଡ଼ ଶାସ୍ତି ଦେଇଦେଲା? ପ୍ରକୃତ ଭଲ ପାଇବାର କ'ଣ ଏହା ପ୍ରତିଦାନ? କ'ଣ ପାଇଁ ସେ ମୋ କଲ୍ ରିସିଭ୍ କଲାନି? କ'ଣ ପାଇଁ ବିନା କାରଣରେ ସେ ମୋଠୁ ଦୂରେଇ ଗଲା? ହେଲେ ଉତ୍ତର ଆଜି ଯାଏଁ ପାଇନି।